କୃଷି ବିଭାଗ ପକ୍ଷରୁ ଅକ୍ଷୟ ତୃତୀୟା ଦିବସ ପାଳିତ। କୁଚିଣ୍ଡା ବ୍ଲକ ହାଡ଼ିପାଲି ପଞ୍ଚାୟତର ସିଙ୍କଲପୋଷି ଗ୍ରାମରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ଆନୁକୂଲ୍ୟରେ ପରିଚାଳିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲା ପରିଷଦ ସଦସ୍ୟ ଅଜିତ କୁମାର ମହାପାତ୍ର ଯୋଗଦେଇ ଚାଷ ଶୁଭ ଶସ୍ୟ ମୁଠି ଅନୁକୂଳ କରିଥିଲେ। ଏହି ଅବସରରେ ପୂର୍ବ ନିର୍ଦ୍ଧାରିତ ଜମିରେ ହଳ କରି ପୂଜା କରିବା ସହ ପ୍ରଥମ ଶସ୍ୟ ଅନୁକୂଳ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ହାଡ଼ିପାଲି ପଞ୍ଚାୟତ ସରପଞ୍ଚ ମନ୍ଦାକିନୀ ନାୟକ, ଗୋଚରା ସମିତି ସଭ୍ୟ ସୁକାନ୍ତି ସେଠ, ଅଡ୍ଡାବାହାଲ ସମିତି ସଭ୍ୟ ଚମ୍ପାବତୀ ବେହେରା, ଜିଲ୍ଲା କୃଷି ପରାମର୍ଶଦାତା ବିପିନ ବିହାରୀ ନାୟକ, ଆତ୍ମା ଏଫ୍ଆଇଏସ୍ ଅଧ୍ୟକ୍ଷା କଳ୍ପଲତା ପଟେଲ, ବ୍ଲକ କୃଷି ଅଧିକାରୀ ଶାନ୍ତୁନ କରାଲି, ଜିଲ୍ଲା କୃଷି ଅଧିକାରୀ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ସହକାରୀ କୃଷି ଅଧିକାରୀ ସୁସ୍ମିତା କିରୋ ଉପସ୍ଥିତ ଥିଲେ। ଏ ଅବସରରେ ଏକ କୃଷକ ସଚେତନତା ସଭା କରାଯାଇଥିଲା। ଜୈବିକ କୃଷିକୁ ପ୍ରୋତ୍ସାହିତ କରିବା, କୃଷି ବିବିଧକରଣକୁ ଅଗ୍ରାଧିକାର ଦେବା, କୃଷି ଯନ୍ତ୍ରପାତି ବୈଜ୍ଞାନିକ ପଦ୍ଧତିରେ ଚାଷ କରିବା ସହ ବ୍ୟବସାୟିକ ଭିତ୍ତିରେ ଚାଷ କରି ଲାଭବାନ ହେବା ସମ୍ପର୍କରେ ଅତିଥିଗଣ ବକ୍ତବ୍ୟ ରଖିଥିଲେ। ଜୈବିକ ସାର ପଦ୍ଧତିରେ ଚାଷ କରିଥିବା ସଦାଶିବ ଭୋଇ ବାଉରିଗୁଡ଼ା, ମତ୍ସ୍ୟଚାଷୀ ଅବିନାଶ ମହାପାତ୍ର କିରା, କଦଳୀ ଚାଷ ନିମନ୍ତେ ଦଶମଣି କିଷାନ ଟୁରେଇ ନିକ୍ତିମାଲ ଓ ମୃତ୍ତିକା ସଂରକ୍ଷଣ ନିମନ୍ତେ ଜଗବନ୍ଧୁ କିଷାନ ବାବୁ ମଲଟିଙ୍କୁ ଏହି ଅକ୍ଷୟ ତୃତୀୟା ଦିବସ ଅବସରରେ ବିଭାଗ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ କୁଚିଣ୍ଡା ବ୍ଲକର ସମସ୍ତ କୃଷି ଅଧିକାରୀ, ସିଡିପିଏମ୍, ଏଲ୍ଆଇପି, ସଇଡ଼ା କ୍ଲଷ୍ଟର ରୋପ୍ର ସଂଯୋଜିକା ତୃପ୍ତିମୟୀ ଦାସ, କୃଷକ ସାଥୀ ଏବଂ କୃଷି ମିତ୍ର, ପଞ୍ଚାୟତର ଚାଷୀମାନେ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏ ମିଡିଆ 24।